ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜ୍ ହଉଛେ ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଏଇଟା ହଉଛେ ଉତ୍ତରାୟଣ ପର୍ବ, ଗୁଡ଼ି ପର୍ବ ବି କହେସନ୍। ଆଜ୍ ନା କାଣା କରସନ୍ ଜାନିଛନ୍? ମକର ଚାଉଳ ତ ସମସ୍ତେ ବନଉଥିବେ ଘରେ, ଖାଉ ବି ଥିବେ ବହୁତ। ତେ ମୁଇଁ ବି ବନାଲି, ସେଟା ବି ଆପଣମାନଙ୍କୁ ଦେଖାବି। ଆଉ ଆଜି ନା ମକର ବସନ୍ ଗୋଟେ ମାନେ ହୃଦୟର ହୃଦୟ ଯେନ୍ତା ଆପଣ ମକର ସାଙ୍ଗ ଗୋଟେ ଏନ୍ତା ଲୋକ୍ ଆନ୍ ଯେନ୍ଟାକି କିନି ସବୁ ଜିନିଷ୍ ଭଗବାନ ଆମକୁ ଦେଇଛନ୍, କିନ୍ତୁ ମକର ସାଙ୍ଗ ଏଇଟା ଆମେ ନିଜେ ବନେଇଥିସୁଁ। ଆଉ ଯେନ୍ଟା କିନି ଆମେ କାହାକେ କହି ନି ପାରୁ, ସେଟା ଆମର୍ ମକରକେ, ଆମର୍ ସାଙ୍ଗକେ ଏକା ଆମେ କହିଥିସୁଁ। ଆଉ ଗୋଟେ ସାଙ୍ଗ ନା ଗୋଟେ ସାଙ୍ଗର ମନର କଥାକେ ପୁରା ବୁଝି ପାରସି ସେ, ହେଥିର୍ଲାଗି ତ ଦୁହି ଲୋକ ସାଙ୍ଗ ହିଁ ହେସନ୍। ତ କିନି ଆଜ୍ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଆଉ ଆଜ୍ କିନି ଆମେ ମକର ସଂକ୍ରାନ୍ତିକେ ବି ଆମେ ଗୋଟେ ପର୍ବ ଲେଖେ ହିଁ ମାନସୁଁ ଘରେ। ଆପଣମାନେ ତ ମୋର୍ ଭିଡ଼ିଓ ଦେଇ ଦେଖିଥିବେ, ମୁଇଁ ପୂଜା ପାଠକେ ଟିକେ ବେଶୀ ମାହାତ୍ମ୍ୟ ଦେସି। ଆଉ ଆମର୍ ଘରେ ପୂଜା ପାଠ ଆଉ ହର୍ ପର୍ବକେ ମୁଇଁ ଆମେ ମନାବାର୍ ଲାଗି ଚେଷ୍ଟା କରସୁଁ, ଚାହେଁସୁଁ। ମୁଁ ମନାଲେ ଭଲ୍ ହିଁ ଲାଗ୍ସି। ଆମର୍ ଯେନ୍ ଗୁରୁଦେବ ଅଛନ୍ ନା ବାପୁଜୀ, ସେ କହେସନ୍ କି ହର୍ ଦିନ ଗୋଟେ ପର୍ବ ଏ, ହର୍ ଦିନ ମାନେ ସବୁଦିନ ଗୋଟେ ପର୍ବ। ଆରେ ଦୁଃଖ କଥାକେ ଭାବି ଭାବିକରି ଦୁଃଖୀ ହେବାର୍ନୁ ସୁଖର କଥାକେ ଭାବି ଭାବି ଖୁସ୍ ରହିବାରଟା ଭଲ୍ ହେ କି ନି? ଚିନ୍ତା କରବେ ଚିତା ସମାନ ଏ। ତ ଆଜ୍ ଗୁଡ଼ି ପର୍ବର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ସବୁ ମକରମାନଙ୍କୁ ନମସ୍କାର। ଆଉ ଚାଲ, ଆଜ୍ ଦିନ ସାରା ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ ରହେମି। ଆଉ ମକର ଚାଉଳ ଖାଏମା ନା। ତ ଦେଖୁନ୍, ମୁଇଁ ବି ବହୁତ ସାରା ମକର ଚାଉଳ ବନେଇଛେଁ। ଆଦେ ଦେଖୁନ୍, ଏଟା ମକର ଚାଉଳ ବନେଇଛେଁ। ମୁଇଁ ଭୋଗ ଭୁଗା ଲଗେଇ ସାରିଲିନ। ଆଉ ଇହାଦେ ଆମର୍ ନିନି କିନି କାଲି ଆମେ ଏକାଦଶୀ କରିଥିଲୁ ସମସ୍ତେ, ତ ନିନି ବି ଗାଧି ବୁଡ଼ି ସାରିଲାନ ଏଇଟା। ତାର୍ପରେ ସେ ପୂଜା କରୁଛେ। ଆଉ ଇହାଦେ ପୂଜା କରି ସାରିଲେ ତାର୍ ମକର ଘର ମାନକେ ସେ ତାର୍ ମକର ନିକେ ସେ ମକର ଚାଉଳ ନେଇଦେବା, ଯାଇକରି ଭେଟ ଘାଟ ହେଇକରି ଆସ୍ମା। ମୋର୍ ମକର ତ ବହୁତ ଦୂରେ ଅଛନ୍, କୁଚିଣ୍ଡା ସାଇଡ଼୍ରେ ରହେସନ୍ ସିଏ। ତ ଆମେ ମକର ମାନେ କିନି ମକର ସଂକ୍ରାନ୍ତିରେ ଭେଟ ହୋଇ ନି ପାରୁ, ହେଥିର୍ଲାଗି ଟିକେ ମନ୍ ଦୁଃଖ ଲାଗ୍ସି। ଆଉ ଆମେ କିନି ଆମର୍ ନିନି ଯେଡ଼େଟା ଅଛେ ନା, ମୁଇଁ ଆମେ ହେଡ଼େ ହେଡ଼େ ବେଲୁ ମକର ବସିଥିଲୁ। ଆମେ ଆମର୍ ମୋର୍ ମନେ ନିନ କି ଆମେ ସାଙ୍ଗ ହଉଥିଲୁ ଯେ ଆମକୁ ମକର ବସାଲେ କି ଆମେ ତା ହିଁ ବସାଲେଟା, କିନ୍ତୁ ଆମେ ମକର ବସି ସାରିଲା ପରେ ବହୁତ ସାଙ୍ଗ ହଉଁ ଦୁହି ମକର। ଆଉ ମୋର୍ ଟୁକେଲ୍ ଜୀବନଟା ତ ହେନ୍ତା ହିଁ ଏ କି ଯେତେ ଦିନ ଘରେ ଥିବେ ସମସ୍ତଙ୍କର୍ ସାଙ୍ଗେ ଥିବେ। ବିହା ହେଲା ପରେ କିଏ କେନେ ଯିବା, କିଏ କେନ୍ କେନେ ରହେବା, ଯେ କିନି କହେସନ୍ ରଜା ରଜା ପାଲ୍କେ ଭେଟ୍ ପଡ଼ିଯାଏସନ୍ ଆଉ ସାଙ୍ଗ ସାଙ୍ଗ ଟୁକେଲ୍ ସାଙ୍ଗ ସାଙ୍ଗ କେଭେ ଭେଟ୍ ନି ପଡ଼ନ୍ ଯେନ୍ କହେସନ୍। ଦଶହରା ବେଲେ କେଭେ ସେ ଆଏସନ୍ ବେଲେ କେଭେ ମୁଇଁ ଯାଇଥିସି, କେଭେ ମୁଇଁ ଯାଇଥିସି ବେଲେ ସେ ନି ଆଇଥାନ୍। ତ ଏନ୍ତା କରି କରି ଆମେ ନା ଭେଟ୍ ପଡ଼ି ନି ପାରୁ ମକର ସାଙ୍ଗେ। ଥରେ ଥରେ ତ 2 ବରଷ 3 ବରଷ ଯାକ ବି ଭେଟ୍ ନି ପଡ଼ୁ। ଆଉ ଯଦି ଆମେ ପାଖେ ଥିତୁ ବେଲେ ଭେଟ୍ ପଡ଼୍ସୁଁ। ବହୁତ ଖୁଜା ଲାଗ୍ସି ସେ ଛୋଟ୍ ବେଲର୍ ସେ କଥାକେ ବହୁତ ସୋର୍ ହେସି, କେନ୍ତା ଆମେ ମନ୍ଦିର୍କେ ଯାଉଥିଲୁ। ମୋର୍ ମକର ଘରେ କିନି ବ୍ରାହ୍ମଣ, ଆଉ ମୋର୍ ଯେନ୍ ମିତ୍ ବାପା ଥିଲେ, ସେ ଆମର୍ ବେଲପାହାଡ଼ର ଜଗନ୍ନାଥ ମନ୍ଦିର୍ ନେ କିନି ପୂଜା କରୁଥିଲେ। ତ ମକର ସଂକ୍ରାନ୍ତି ଦିନେ ସମସ୍ତେ ମନ୍ଦିର୍କେ ଆଏସନ୍, ବହୁତ ପ୍ରସାଦ ହେଇଥିସି। ତ ଆମେ ଦୁହି ମକର ନା ମକର ମତେ ସକାଲୁ ଡାକି ଆସ୍ବେ ଆଉ କହେବେ, "ମକର, ଚାଲ ହୋ ମନ୍ଦିର୍କେ ଯିମା, ବାପା କହିଛନ୍" ବୋଲବେ। ଆଉ ଆମେ ଦୁହି ମକର ଯାଉଁ ଆଉ କିନି ସେନ ଯେନ୍ ମିତ୍ ବାପା ସାଙ୍ଗେ ସେନ ଥାଉଁ, କେତେ ବେଲ୍ 12 1 ବଜବାର୍ ଯାକର୍ ସେନ ଥାଉଁ। ରାଇସ୍ ଲଡ଼ୁ ମାନେ ଭୋଗ ଲଗେଇଥାନ୍, ଖାଉଥାଉଁ, ପ୍ରସାଦ ଥର୍ ଥର୍ ମାଗି ମାଗି ଖାଉଥାଉଁ ଆମେ। ତ ସେ ଭୁଲା ଦିନର୍ କଥା କିନି ବହୁତଟେ ମନେ ପଡ଼୍ସି, ସେ ଗଲା ଦିନର୍ କଥା ଯେନ୍ଟାକି ଜୀବନ୍ତେ ଭୁଲି ନି ହୁଏ। I miss you ମକର। ଯେନ ବି ଅଛନ୍, ମୋର୍ ଭିଡ଼ିଓ ଯଦି ଦେଖୁଥିବେ ବେଲେ ମୁଇଁ ତମକୁ ବହୁତ ମନେ ପକଉଛେଁ। I miss you.
ସବୁ ଘରେ ମକର ଚାଉଲ୍ ବନା ହେସି। ଇଟା ଆମେ ବି, ମୁଇଁ ବି ଘରେ ମକର ଚାଉଲ୍ ବନଉଛେଁ, କାଏଁଯେ ସବୁ ତ ପୂଜା ପାଠ୍ ଥି ଲାଗ୍ବା ଇଟା। ତ ମୁଇଁ ଏଥି ଦେଇଛେଁ, ଦେଖ, ରାଇସ୍ ଦେଇଛେଁ, ଯାହାର୍ ଘରେ ଯିଏ ଯେତ୍କି ଜିନିଷ୍ ଦେଇପାର୍ଲା କହ। ତ ମୁଇଁ କିନି ଇଟା ଯେନ୍ ଚାଉଲ୍କେ, ନୂଆ ଚାଉଲ୍କେ ଧୁଇକରି ରଖିଥିଲି ଟିକେ ବତରବାର୍ ଲାଗି, ସେଟା ବତରି ଯାଇଛେ। ଆଉ ମୁଇଁ ସେଥିକିନି ରାଇସ୍ ଦେଇଛେଁ। ଆଉ ଇଟା ଗୁଡ଼୍କେ ହାତେ ନି ଚିଟ୍କିବେ ବେଲେ ତ ନି ହୁଏ, ନି ବିଲେ। ତ ଇଟା ମୁଇଁ ପହେଲା ସାନି ଦଉଛେଁ, ତାର୍ପରେ ବାକି ଜିନିଷ୍ ମାନକେ ଫେର୍ ଦେବି। ଆଉ ହାତେ ଯେନ୍ ଚିଟ୍କିବାର୍ କଥା ଚିଟ୍କି ଦଉଛେଁ କହୁଁ, ତାର୍ପରେ ଚାମୁଚ୍ ଥି ଦେବି। ଏଟା ଭଲ୍ କରି ଗୁଡ଼୍କେ ବିଲଉଛେଁ। ରାଇସ୍କେ ମୁଇଁ ଭାଜିକରି ଦେଇଛେଁ, ଘି ଟିକେ ଦେଇକରି ଭାଜିଥିଲି। ଆଉ ଇଟା ମୁଇଁ ଅଦା ଟିକେ କୁରିକରି ରଖିଛେଁ, ଦଉଛେଁ। ଅଦା ଟିକେ ଦେଲି, ଗୁଟ୍ ମର୍ଚି, କଦେଲ୍ ଦେଇଛେଁ ତାର୍ ସାଙ୍ଗେ, ଆଉ କୁସେର୍ ଥିଲା ଯେ କାଟିକରି ଦେଇଛେଁ। ଇଟା ଗୁରସ୍ ଟିକେ ଦେଇ ଦଉଛେଁ, ଆଉ ମହୁ ଫେର୍ ଦେବି ତାର୍ ସାଙ୍ଗେ। ଆଉ ଇ ସବୁକେ ନା ତାକୁ ମହୁ ଦଉଛେଁ। ଆପଣ ମକର ଚାଉଲ୍ ମାନେ କାଣା କି ଗୁଟେ ପ୍ରକାର ପଞ୍ଚାମୃତ ଲେଖା କରବେ, କିନ୍ତୁ ପଞ୍ଚାମୃତ ପାଞ୍ଚଟା ଜିନିଷ୍ ଦିଆ ହେଇଥିସି। ଆଉ ଏଥି କିନି ଇଟା ଗୁଟ୍ ମର୍ଚି ଦେଲି। ଆଉ ଇଥି ନା ଆପଣ ଯେତ୍କି ପ୍ରକାରର ଜିନିଷ୍ ମହାପ୍ରଭୁକେ ଦେଇକରି ଭୋଗ ଲଗେଇ ପାରବେ। ଘି ଟିକେ ବି ଦେଲି ସେଥି। ଆଉ ତାର୍ ପରେ ଯେନ୍ଟା ଫଲ୍ମୂଲ୍ ବେଲେ ଇଟା ମୁଇଁ ତ ହେନ୍ତା ବନାସି କହୁନ୍, ଯେ ଯାହାର୍ ଘରେ ଯେନ୍ତା ବନଉଥିବେ। ଆଉ ମକର ଚାଉଲ୍ ଥି ନଡ଼ିଆ ଟିକେ ବି ଦେସୁଁ କୁରି କରି। ତ ମୁଇଁ କିନି ନଡ଼ିଆ ଇ ଭୋଗ୍ ଥି ନା ଇଟା ମକର ଚାଉଲ୍ ଥି ମୁଇଁ ନଡ଼ିଆକେ ଏକା ନି ଦେଇନ, କାଏଁଯେ ନଡ଼ିଆକେ ମୁଇଁ ମହାପ୍ରଭୁ ନେ ଫଟେଇ ଦେଲୁ ନଡ଼ିଆଟା। ତ ଫେର୍ ଥରେ ଫଟେଇ ଦେବେ ସେନ ମହାପ୍ରଭୁ ନେ ବେଲେ କିନି ସେଟା ତ ଥରେ ଭୋଗ ଲଗେଇଦେଲି, ଆଉ ଫେର୍ ଇତି ଦେବେ ବେଲେ ଆଉ ଥରେ ଭୋଗ ଲଗେଇ ନି ହୁଏ। ତ ହେଥିର୍ଲାଗି କିନି ମୁଇଁ ଇଟା ସାଦା ମାନେ ବିନା ନଡ଼ିଆର ମକର ଚାଉଲ୍ ବନେଇଛେଁ, ବାକି ସବୁ ଜିନିଷ୍ କରି। ଆଉ ଇଟା ଯାଉଛେଁ ମୁଇଁ ଏଛେନ୍ ଭୋଗ ଲଗାମି। ଭୋଗ ଲଗାବାର୍ ଲାଗି ଇଟା ମୁଇଁ ଥାଲି ମାନକେ ବଢ଼େଇ ଦଉଛେଁ। ଆଉ ତାର୍ ପରେ ଯେନ୍ ନଡ଼ିଆଟା କିନି ମାନେ ଆମେ ରଖିଛୁଁ ଆଗନୁ, ମହାପ୍ରଭୁ ସକାଲୁ ପହେଲା ନଡ଼ିଆଟେ ଫଟାଲି, ତାର୍ ପରେ ପୂଜାପୂଜି କର୍ଲି। ଆଉ ଇଟା କିନି ଏଛେନ୍ ଫେର୍ ଭୋଗ ଲଗେଇକରି ଫେର୍ ତୁଳସୀ ଗଛେ, ମହାପ୍ରଭୁ ନେ, ଲକ୍ଷ୍ମୀ ନେ ଭୋଗ ଲଗାବି। ଆଉ ଫେର୍ କିନି ଆଉ ଥରେ ପୂଜା କର୍ବି କହୁନ୍ ଘରର୍ ଯେନ୍ଟା। ତାର୍ପରେ ଯେଟା ନଡ଼ିଆକେ ଦଉଛେଁ, ଏଟା ଏଛେନ୍ ଭୋଗ ହେଇଗଲା। ଏଇଟା ଭୋଗଟା ତ ଆମେ ଖାଇପାର୍ମା, କିନ୍ତୁ ଇ ଭୋଗଟା ମହାପ୍ରଭୁ ନେ ଏଛେନ୍ ଲଗାନି ଯେ ମହାପ୍ରଭୁ ଲାଗି ଅଲଗେଇ ଦେଲି। ଆଉ ତାର୍ ପରେ ଏଇଟା ମୁଇଁ ନଡ଼ିଆକେ ଦଉଛେଁ। ଆଉ ମକର ଚାଉଲ୍ ଯେନ୍ଟା ତ ଭୋଗ ଲାଗ୍ସି କିନି, ତାର୍ ଟେଷ୍ଟ ହିଁ ଗୁଟେ ଅଲଗା ଥିସି। ଆଉ ଏନ୍ତା କିନି ସବୁଦିନ ଆଉ କେନ ଖାଉଛୁଁ କି, ଆଉ ବାକି ଦିନ ବି ନି ବି ବନାବାର୍। ତ ମକର ଚାଉଲ୍ର ତ ସେଟା ଭଗବାନଙ୍କର୍ ଭୋଗ ଏ, ଯେନ୍ତା କଲେ ବି ଭଲ୍ ଲାଗ୍ବା। ଆଉ ଯିଏ ଯେତ୍କି ଜିନିଷ୍ ଦେଇକରି ଯିଏ ଯେତ୍କି ହିସାବ୍ ଥି ବନେଇ ପାର୍ଲା କହୁନ୍। ତ ଇ ମକର ଚାଉଲ୍ ବନେଇ ସାର୍ଲା ପରେ ଜଲ୍ଦି ଜଲ୍ଦି ମୁଇଁ ଇହାଦେ କିନି ମହାପ୍ରଭୁନେ ଭୋଗ ଲଗେଇଦେବି। ଆରୁ ତାର୍ ପରେ କିନି ଫେର୍ ପୂଜା ପାଠ୍ ଅଛେ, ପୂଜା ପାଠ୍ ଟିକେ କର୍ବି। ତାର୍ ପରେ ରନ୍ଧା ବଢ଼ା ବି ଅଛେ। ଆଉ ମୁଇଁ ନା କାଏଲ୍ ଏକାଦଶୀ ଥିଲା ଯେ ଲଡୁ ଲୁଡା କିଛି ନି ବନେଇ, ଗୁଡ଼୍ ଥି ବନାସି। ତ ମୁଇଁ କିନି ଆଏଜ୍ ନା ବନାବି, କାଏଁଯେ ଗୁଡ଼୍ ଥି ନା ଟିକେ ଚାଉଲ୍ ମିଶାଲା ବି ଥିସି। ବାହାରନୁ ଘିନି ଆନ୍ବେ ଗୁଡ଼୍ କେନ୍ତା ଥିବା ଯେ କିଏ ଜାନିଛେ। ତ ନିନି ଥିଲା ତ ଛୁଆ ଗୁଟେକେ ମନା ବି କରିନି ହୁଏ। ତ ମୁଇଁ ହେଥିର୍ଲାଗି କିନି ଏକାଦଶୀ ଦିନେ ଗୁଡ଼୍ର ଲଡୁ ନି ବନାଲି, ତ ଆଏଜ୍ ହିଁ ବନାବି। ଆଉ ଇଟା ମୁଇଁ ମକର ଚାଉଲ୍ ଭୋଗ ଲଗାଇ ସାର୍ଲା ପରେ ସେ ଲଡୁ ବନାବି। ପୂଜାକେ ଜଲ୍ଦି ସାରି ଦେସି। ପାଏନ୍ ବି ଟିକେ ଟିକେ ପକଉଛେ। ତ ମୁଇଁ ଜଲ୍ଦି ଜଲ୍ଦି ଇଟା ଦୁଆରେ ପୂଜାକେ ସାରି ଦଉଛେଁ। ଆଜିରର୍ ଇ ମୋର୍ ମକର ସଂକ୍ରାନ୍ତିର ଭ୍ଲଗ୍ଟା ଆଉ ମୋର୍ ପୂଜା ପାଠ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ମୋର୍ ମକର ଚାଉଲ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍ ଥି ଯିଏ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ରେଗୁଲାର୍ ଅଛନ୍ କିନି ଲାଇକ୍ଟେ କରବେ, ସେୟାରଟେ କରିଦେବେ ଆଉ କମେଣ୍ଟଟେ କରବେ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ମକର ସଂକ୍ରାନ୍ତିର। ଆଉ ମୁଇଁ ଲଡୁ ବନାବାର୍ ଲାଗି କିନି ଇଟା କାଜୁକେ ମାନେ ଖଣ୍ ଖଣ୍ କରି କରି ଭାଜୁଛେଁ। ଆଉ।
ଆଉ ଚନା ଆଉ କାଜୁର ଲଡ଼ୁ ହିଁ ବନାବି ଆଜକା। ଏମିତି ତ ମକର ସଂକ୍ରାନ୍ତି ରାଇସ୍ ଲଡ଼ୁ ଖାଇବାର୍ କଥା, କିନ୍ତୁ ଇ ବର୍ଷ ନା ଆମର୍ ଇନ ଭଲ୍ ରାଇସ୍ ନି ମିଲ୍ଲା। ଆଉ କଲା ରାଇସ୍ର ଲଡ଼ୁ ଯେତ୍କି ଟେଷ୍ଟି ଲାଗ୍ସି ନା, ଆମର୍ଟା ଗାଁ ବେଲେ ହେତ୍କି ଜିନିଷ୍ ଇନ ଆଭେଲେବୁଲ୍ ନି ଥାଏ। ତ ଯେନ୍ଟା ମିଲ୍ସି ସେଟା ସେଥି ହିଁ କାମ୍ ଚଲାବାର୍କେ ପଡ଼୍ସି। ଆଉ ମୁଇଁ ଇଟା କାଜୁକେ ଭଲ୍ କରି ଟିକେ ଭାଜି ଦଉଛେଁ। ଆଉ କାଜୁ ଆଉ ଚନାର ଲଡ଼ୁ ବନାବି।
ଗୋଟାଟା ବି ବେଶୀ ଦିନ ରଖ ବେଶୀ ଦିନ ରହୁଥିଲେ
ତ
ହଉଥିବା।
ତାର୍ ପରେ ମୁଇଁ କାଜୁକେ ଭାଜିକରି ଆଘ ରଖିଦେଲି, କାଏଁଯେ ଟିକେ ଥଣ୍ଡା ହେବା ବେଲେ ଲଡ଼ୁ ଭଲ୍ ହେବା। ଆଉ ଇଟା ମୁଇଁ ଚନାର କିନି ଛାଲିକେ ଛଡ଼ଉଛେଁ, ଚନା ଆଉ ଲଡ଼ୁର ଇ ଚନା ଆଉ କାଜୁର ଲଡ଼ୁ ବନାବାର୍ ଲାଗି। ତ ଏନ୍ତା ଭଲ୍ କରି ରେତି ଦେଲି ବେଲେ ନା ତାର୍ ଛାଲି ସବୁ ଛାଡ଼ିଗଲା। ଇ ଚନା ଆମେ ଘିନି ଏକା ଆଣିଥିଲୁ। ଆଉ ଭଲ୍ ଲାଗ୍ସି ଚନାର ଲଡ଼ୁ ଖାଇଲେ। ତ ମୁଇଁ ଇଟା ତାର୍ ଛାଲି ମାନକେ ଛଣାବାର୍ ଲାଗି କୁଲାତେ ଟିକେ ରେତୁଛେଁ। ଆଉ ସବୁ ଛାଲି ଛାଡ଼ିଗଲା ପରେ ମୁଇଁ ଫେର୍ ଇଟା ଗୁଟେ ବସାଲିନ। ସେନ ପହେଲା ଟିକେ ଗୁରସ୍ ଦେଇଦେଲି। ପାଏନ୍ ଦେସନ୍ କିଏ କିଏ, ପ୍ରାୟ ପାଏନ୍ ହିଁ ଦେସନ୍ କହ, କାହିଁକି ମୁଇଁ ଟିକେ ଗୁରସ୍ ଦେଇଦେଲି। ଆଉରୁ ଗୁରସ୍ଟା ଟିକେ ଗରମ୍ ହେଇଗଲେ କିନି ମୁଇଁ ଟିକେ ଅଲଗା ପ୍ରକାର ପାକ୍ସି କହୁନ୍। ଆଉ ଗୁରସ୍ଟା ଟିକେ ଗରମ୍ ହେଇଗଲେ ମୁଇଁ ସେଥି ଗୁଡ଼୍ ଦେଇଦେବି ଏଛେନ୍ ବିଲବାର୍ ଲାଗି। ଗୁର ଯେତେବେଲେ କିନି ଇଟା ପାଗ୍ ହେଇଯିବା, କେନ୍ତା ଜାନ୍ବେ ନା, ଗୁଡ଼୍ଟା ପୁରା ପିଘଲି କରି ଫୁଟି ବସ୍ବା। ହେଲେ ପାତିଆତି ଆପଣମାନେ ସେଟାକେ ଟିକେ ଟିକେ ଘାଣ୍ଟୁଥିବେ। ସମସ୍ତେ ହିଁ ଜାଣିଥିବେ, କିନ୍ତୁ ମୁଇଁ ଯେନ୍ତା ପାକ୍ସି ହେଟା ମୁଇଁ ବତଉଛେଁ। ଆଉ ସମସ୍ତେ ପାଗୁଥିବେ ଘରେ। ଆଉ ମୁଇଁ କିନି ଗୁଡ଼୍କେ ଏନ୍ତା ପିଘଲେଇ ଦେସି। ଏଇଟା ଢିଣା ଢିଣା ଗୁଡ଼୍ ଲଟକ୍ ଚିଟକ୍ ହେଇଯାଇଛେ। ଆଉ ଯେନ୍ଟା ଭେଲା ଭେଲା ଗୁଡ଼୍ ଥିସି କିନି ସେଟାକେ ଡେମି ଦେଲେ ଠିକ୍ ହେସି। ତ ମୋର୍ ଗୁଡ଼୍ ପାଗ୍ ହେଇ ଆସ୍ଲାନ। ତ ମୁଇଁ ଗୁଟେ ଗିନାତି କିନି ପାଏନ୍ ଟିକେ ନେଇଛେଁ ଆଉ ଏନ୍ତା ଦେଖନ୍ତୁ ପକାଲି। ଆଉ ସେଟାକେ ହାତେ ଗୋଲ୍ କରି ଦେଖିବେ, ଯଦି ଫେର୍ ଢିଣା ହେଇଯିବା ହେଲେ କିନି, ଆଉ ଢିଣା ହେଲା ପରେ ନା ସେ ଆପଣ ଫେର୍ ଦେଖ, ମୁଇଁ ଏଟାକେ ପକାଲି, ଯେନ୍ତି ଗୁଡ଼୍ ଫୁଟୁଛେ, ତ ସେଟା ଯଦି ଗୁଟେ ଆବାଜ ହେବା, ଠିଡ଼ିଙ୍ଗ କରିକିରି ଗୁଟେ ଯଦି ଆବାଜଟେ ହେବା, ତାହେଲେ ଆପଣଙ୍କର ଗୁଡ଼ପାକ୍ ହେଲାନ ବୋଲି ଆପଣ ଜାନବେ। ଆଉ ଗୁଡ଼ପାକ୍ ହେଇଗଲେ କିନି ମୁଇଁ ଏଇଟା ଗୁଟେ ଚାମୁଚ ଗାଏ ଘି ପକେଇ ଦଉଛେଁ। ଆମର୍ ଘରେ ବନାଲା ଗାଏ ଘିଟା ଏକା। ତ ଘି ପକେଇଦେଲି, ତ ତାର୍ ଘିର ସ୍ମେଲଟା ଆଏସି ସେ ଲଡୁତି, ତ ବହୁତ ହି ଟେଷ୍ଟି ଲାଗ୍ସି ମତେ। ଆଉ କିନି ଏଇଟା ଦେଖୁନ୍, ଘିଟା ପୁରା ମେଲ୍ଟ ହେଇଗଲାନ। ମୁଇଁ ସିମ୍ କରିଦେଇଛେଁ, ନାହେଲେ କଡ଼ା ପାଗ ହେଇଗଲେ କିନି ଲଡୁ ନି ବନେ, ଉଖରି ଯାଏସି, ସେଟା ଉଖରା ପାଗ ହେଇଯାଏସି କହୁନ୍। ତ ମୁଇଁ ଏଥିର୍ଲାଗି ଗ୍ୟାସ୍କେ ସିମ୍ କରିଦେଲି। ଆଉ ତାର୍ ପରେ ମୋର୍ ଘି ପୁରା ମେଲ୍ଟ ହେଇଗଲାନ। ଆଉ ଇହାଦେ ମୋର୍ ଚନା ଯେନ୍ ରଖିଛେଁ, ଅଧା କେଜି ଚନା ଆଉ ପ୍ରାୟ 150 ଗ୍ରାମ ବାଗିର୍ କାଜୁ ଦେଇକିନି ମୁଇଁ 200 ଗ୍ରାମ 300 ଗ୍ରାମ ପାଖାପାଖି ହେବା ଗୁଡ଼୍, ବହୁତଟେ ଟିକେ ଗୁଡ଼୍ ହେଇଯାଇଛେ। ତ ମୁଇଁ ଏଇଟା ନେଇଛେଁ। ଆଉ ଯେତ୍କି ଚନାର ଯେତ୍କି ଛାଲି ଛାଡ଼ଲା ଛାଡ଼ଲା କହନ୍, ଆଉ ଅଧା ନି ଅଧା କାଣା, ବହୁତ କମ୍ ନି ଛାଡ଼ି, ପ୍ରାୟ ଛାଡ଼ି ଯାଇଛେ। ଆଉ ଏଇଟା ମୁଇଁ ଭଲ୍ କରି ଦେଖୁନ୍, ମୋର୍ ଚନା ପାକ୍ କେତେ ସୁନ୍ଦର ହେଇଛେ। ଏଇଟା ଲଡୁ ବଢ଼ିଆ ହିଁ ବନବା। ଆଉ ଭଲ୍ କରି ନା ମୁଇଁ ଏଇଟା ଚନାକେ ସାନି ଦଉଛେଁ। ଆଉ ତାର୍ ପରେ ମୁଇଁ ଫେର୍ ଇନ କାଜୁକେ ଦେଇଦେବି ଆଉ ହେଲେ ତାର୍ ଲଡୁ ବନାବି। ତ ଚନା ଥି ଭଲ୍ କରି ଗୁଡ଼କେ ସାନି ଦଉଛେଁ। ଏଇଟା ଟିକେ ଥଣ୍ଡା ହେଲେ କିନି ବଢ଼ିଆ ହେସି। ତ ଏଇଟା ଭଲ୍ କରି ସାନି ସାରଲି। ଆଉ ଏଛେନ୍ ଦେଇଦେସି ମୁଇଁ କାଜୁକେ। ଏଇଟା ଯେନ୍ କାଜୁ ଭାଜିକି ରଖିଥିଲି, ତ କାଜୁକେ ଟିକେ ଆଘନୁ ଟିକେ ଭାଜିଦେବେ, ସେଟା ଥଣ୍ଡା ହେଇଥିବା ବେଲେ କିନି ମାନେ ଠିକ୍ ହେସି ଲଡୁ ପାଗି। ଆଉ ଯଦି ଗରମ ଗରମ ଥିବା ବେଲେ ନା ଗୁଡ଼ଟା ପାଗ୍ ନି ଧରେ, କାହିଁକି ଗୁଡ଼ଟା ପିଘଲି ଯାଉଥିସି। ଥଣ୍ଡା ହେବା ବେଲେ ସେଟା କିନି ପାଗ୍ ହେସି ବେଲେ ଲଡୁ ପାଗି ବଢ଼ିଆ ହେସି। ତ ଚନା ତ ହେନ୍ତି ଆଘନୁ ଘିନି ଆଇଥିସୁଁ, ଥଣ୍ଡା ଥିସି ଚନାଟା। ଆଉ କାଜୁ ଦେବେ କି ରାଇସ୍ ଦେବେ ହେଲେ ସେଟାକେ ଆଘନୁ ଆପଣମାନେ ଟିକେ ଭାଜିକିରି ରଖିଦେଇଥିବେ ଥଣ୍ଡା ହେବାର୍ ଲାଗି। ଆଉ ମୁଇଁ ଗ୍ୟାସ୍ ଅଫ୍ କରିଦେଲି ଏଟାକେ ଏଛେନ୍। ଆଉ ଟିକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ି ଦେସି, ତାର୍ ପରେ ମୁଇଁ ଲଡ଼ୁ ପାଗି ବସବି। ତ ଛାଡ଼ି ଦେସି ତାକେ ମୁଇଁ 5 ମିନିଟ୍ ଲାଗି, 5 ମିନିଟ୍ ନାଇଁ କହ, 2-3 ମିନିଟ୍ ଲାଗି।
ଆଉ ଟିକେ ଟିକେ ଉଷୁମ ଥିବା ଆଉ ଆପଣମାନେ ଫେର୍ ଲଡ଼ୁ ପାଗି ବସବେ। ମୁଇଁ ବି ଇଟା ମୂଲ କଲିନ ଲଡ଼ୁ ପାଗି। ତ ବଢ଼ିଆ ହଉଛେ ଲଡ଼ୁଟା, ପାକ୍ ଭଲ୍ ହେଇଛେ। ଦେଖୁନ୍, ସାଇଜ୍ ଟିକେ ପଡ଼ିଥିଲେ ଆଉ ଟିକେ ଭଲ୍ ହେଇଥିତା। ତ ମୁଇଁ ଆଜ୍ଞାକେ କହିଲି କି ଆସ, ମୋର୍ ସାଙ୍ଗେ ଟିକେ ଲଡ଼ୁ ପାଗି ଲାଗ୍ବ କହିଲେ, ସେ ବି ମୋର୍ ସାଙ୍ଗେ ବନେଇ ଲାଗୁଛନ୍। ଆଉ ଇଟା ଆମେ ଏତ୍କି ସାରା ଲଡ଼ୁ ବନାଲୁ। ଆଉ ଇଟା ବି ଭୋଗ ଲଗାମୁ ମହାପ୍ରଭୁ ନେ ଏଛେନ୍। ତ ମକର ସଂକ୍ରାନ୍ତି ଇତି ମାନେ ଭୋଗ, ମକର ଚାଉଲ ଆଉ ବିଭିନ୍ନ ପ୍ରକାର ଲଡ଼ୁ ବନାବେ। ତ ଏଇଟା ମୁଇଁ ଚନା ଆଉ କାଜୁର ହିଁ ଲଡ଼ୁ ବନାଲି। ଆପଣମାନେ ବି ଘରେ ଦିନେ ଟ୍ରାଏ କରବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଗୁଡ଼ ଆଉ ଚନାର ତ ଗୁଟେ ଟେଷ୍ଟ ହିଁ ଅଲଗା ଏ। ମୁଇଁ କାଣା କହିବି, ଆପଣମାନେ ଖାଇବେ ବେଲେ ଜାନବେ। ଆଉ ଦିନେ ନିଶ୍ଚୟ ଟ୍ରାଏ କରବେ। ତ ଇଟା ଥିଲା ମକର ସଂକ୍ରାନ୍ତିଟା କିନି।
ଏଇଟା କିନି ଆମେ ପୂଜା ପୂଜି କରି ସାରିଲୁନୁ।
ମାନେ ଏନ୍ତା ବିଭିନ୍ନ ପ୍ରକାର ଜିନିଷ୍ ବନେଇକରି ଖାଇବାର୍ ପର୍ବ ନୁହେଁ।
ଏଇଟା ଭୋଗ ଆଜ୍ ଆମର୍ ଘରେ ଏତ୍କି ଭୋଗ ଲଗାଲା ହେଇଥିଲା।
ଆଜ୍ ଆପଣମାନେ କିନି ଯେନ୍ତା କରି ହେଲେ କିଛି ନା କିଛି ଦାନ କରବାର୍ କଥା ଆଉ ପୁଣ୍ୟ କମାବାର୍ କଥା, ତାର୍ ପରେ ମନ୍ଦିର୍ ଯିବାର୍ କଥା ଆଉ ସତ୍ସଙ୍ଗ ଶୁଣବାର୍ କଥା।
ମକର ଚାଉଳ ତ କେନ୍ତା ବନାଲି ଦେଖିଥିଲେ ଆଉ ଏଇଟା।
ଆଉ ଯେତ୍କି ହେଇପାରବା କିନି ଆପଣଙ୍କର୍ ଦ୍ୱାରା କିଛି ନା କିଛି ଦାନ କରବାର୍ କଥା। ଆଜ୍ ଦାନର ମାହାତ୍ମା ବହୁତ ଅଛେ। ଗୁଟେ ପ୍ରକାର କିନି କହୁନ୍ କି ହଜାର ଗୁଣା ଫଲ୍ ମିଲ୍ସି ଦାନ କଲେ। ତ ଦାନ ନିଶ୍ଚୟ କରବେ ସଂକ୍ରାନ୍ତି ଦିନେ। ନିନିର ଲଡ୍ଡୁ ଖିଆ ଦେଖ ଷ୍ଟାର୍ଟ ହେଇଗଲା।